ଗଁଦିଆ ବ୍ଲକରେ ଆଜି ଦୀର୍ଘ ଦିନର ବ୍ୟବଧାନ ପରେ ଗଁଦିଆ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସମିତିର ଅଧ୍ୟକ୍ଷା ରୀନାରାଣୀ ଖଟୁଆଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବରେ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ସମ୍ମାନିତ ଅତିଥି ଭାବରେ ଢେଙ୍କାନାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ପଞ୍ଚାୟତ ସମିତି ଉପାଧ୍ୟକ୍ଷା ମମତା ସାମଲ, ଢେଙ୍କାନାଳ ସାଂସଦ ବ୍ଲକର ପ୍ରତିନିଧି ସୁଧାଂଶୁ ଶେଖର ରାଉତ, ତହସିଲଦାର ସୁରଜ ଚନ୍ଦ୍ର ରାଉତ ଓ 1, 2, 4 ଜୋନର ଜିଲ୍ଲା ପରିଷଦ ସଦସ୍ୟମାନେ ଯୋଗଦାନ କରିଥିଲେ। ସଭା ଆରମ୍ଭରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ରଞ୍ଜନ ସାହୁ ଉପସ୍ଥିତ ସମସ୍ତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହିତ ଉକ୍ତ ବୈଠକରେ ଯୋଗଦାନ କରିଥିବାରୁ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ସ୍ୱାଗତ କରିଥିଲେ। ପୂର୍ବ ବୈଠକର ବିବରଣୀ ପାଠ କରିବା ସହିତ ଆଜିର ସଭାକୁ ପରିଚାଳନା କରିଥିଲେ। ଆଜିର ବୈଠକରେ ମୁଖ୍ୟତଃ ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ପାନୀୟ ଜଳ ଓ ବିଦ୍ୟୁତ ବିଭାଗ ଉପରେ ଆଲୋଚନା ହୋଇଥିଲା। ଉକ୍ତ ବ୍ଲକରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ ସଦସ୍ୟମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ଶ୍ରୀ ରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସାଧିକାରୀ ଉକ୍ତ ବୈଠକରେ ଅନୁପସ୍ଥିତକୁ ନେଇ ସମିତି ସଭ୍ୟ ବଳରାମ ପରିଡ଼ା ଅତିଥିଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ସେହିପରି ବିଭିନ୍ନ ପଞ୍ଚାୟତମାନଙ୍କରେ ସଠିକ ଭାବରେ ସ୍ୱାସ୍ଥ୍ୟ ସେବା ମିଳୁନଥିବାରୁ ସରପଞ୍ଚ ଓମ୍ ପ୍ରକାଶ ଦାସ, ରାହୁଲ ରାୟ ମହାଳିକ, ପ୍ରଦୀପ କୁମାର ରାଉତ, ସମିତି ସଭ୍ୟ ପ୍ରତ୍ୟୁଷ ହରି ପ୍ରଧାନ ପ୍ରମୁଖ ଉକ୍ତ ବୈଠକରେ ମତ ପ୍ରକାଶ କରିଥିଲେ। ଉକ୍ତ ଗୋଷ୍ଠୀ କେନ୍ଦ୍ରରେ ଶବ ବ୍ୟବଚ୍ଛେଦ ଗୃହ ନିର୍ମାଣ ହୋଇଥିଲେ ସୁଦ୍ଧା ତାହା ଆଜି ପର୍ଯ୍ୟନ୍ତ କାହିଁକି କାର୍ଯ୍ୟକ୍ଷମ ହୋଇପାରୁନାହିଁ ବୋଲି ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ବିଧାୟକ କହିଥିଲେ ଯେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେଉଁ ସମସ୍ୟା ଅଛି, ତାହା ତୁରନ୍ତ ସମାଧାନ ପାଇଁ ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଆଯାଉଛି ଓ ଖୁବ୍ ଶୀଘ୍ର ଶବ ବ୍ୟବଚ୍ଛେଦ କାର୍ଯ୍ୟକ୍ରମ ହେବ ବୋଲି କହିଥିଲେ। ସେହିପରି ଉକ୍ତ ବ୍ଲକରେ ଶିକ୍ଷା କ୍ଷେତ୍ରରେ ଯେଉଁ ସବୁ ଅସୁବିଧା ଅଛି, ତାହା ତୁରନ୍ତ ସମାଧାନ କରିବାକୁ ସଦସ୍ୟମାନେ ଦାବି କରିଥିଲେ। ଏହି ଆଲୋଚନାରେ ଅଂଶଗ୍ରହଣ କରି ସମିତି ସଭ୍ୟ ଶତ୍ରୁଘ୍ନ ରାଉତ, ସରପଞ୍ଚ ରତିକାନ୍ତ ସାହୁ, ପ୍ରଦୀପ କୁମାର ରାଉତ, ବଳରାମ ପରିଡ଼ା କହିଥିଲେ, ଅନେକ ବିଦ୍ୟାଳୟ ଅଛି କେଉଁଠି ଆବଶ୍ୟକତା ମୁତାବକ ଶିକ୍ଷକ ନାହାନ୍ତି ଓ କେଉଁଠି ଶ୍ରେଣୀଗୃହ ନାହିଁ। ଅନେକ ବିଦ୍ୟାଳୟରେ ଶୌଚାଳୟ ସମସ୍ୟା ଓ ମଧ୍ୟାହ୍ନ ଭୋଜନ ସମସ୍ୟା ଥିବାର ମତ ପ୍ରକାଶ କରିଥିଲେ। ବ୍ଲକ ଶିକ୍ଷାଧିକାରୀ ପ୍ରଭାତ ନାୟକ କହିଥିଲେ, ଏହି ସମସ୍ୟା ଗୁଡ଼ିକର ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି। ନୂତନ ଶିକ୍ଷକ ନିଯୁକ୍ତି ପାଇଁ ଜିଲ୍ଲାପାଳଙ୍କୁ ଅବଗତ କରାଯିବ ବୋଲି ବିଧାୟକ କହିଥିଲେ। କୃଷି କ୍ଷେତ୍ରରେ ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଚାଷୀଙ୍କର ଚିନ୍ତାର କାରଣ ସାଜିଛି। ଏଣୁ ଏବେଠାରୁ ପ୍ରଶାସନ ପକ୍ଷରୁ ଉକ୍ତ ବ୍ଲକରେ ବିଭିନ୍ନ ସ୍ଥାନରେ ପ୍ରବାହିତ ଜଳରାଶିକୁ କିପରି ସୁରକ୍ଷିତ କରାଯାଇ ତାହାକୁ କୃଷି କ୍ଷେତ୍ରରେ ସଠିକ ବିନିଯୋଗ ହୋଇପାରିବ ବୋଲି ସରପଞ୍ଚ ମାନରଞ୍ଜନ ମହାନ୍ତି ଓ ସଦସ୍ୟମାନେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେହିପରି ଉକ୍ତ ବ୍ଲକରେ ଥିବା ରାସ୍ତାଘାଟଗୁଡ଼ିକର ତୁରନ୍ତ ମରାମତି ପାଇଁ ବିଭାଗ ପଦକ୍ଷେପ ନେବାକୁ ସଦସ୍ୟମାନେ ଦାବି କରିଥିଲେ। ବିଶେଷ କରି ଉକ୍ତ ବ୍ଲକରେ ବିପର୍ଯ୍ୟସ୍ତ ବିଦ୍ୟୁତ ସେବାକୁ ନେଇ ସଦସ୍ୟମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହିତ ଗ୍ରିଡରୁ ବିଦ୍ୟୁତ ଯୋଗାଣ ନିମନ୍ତେ ବିଧାୟକଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଖୁବ୍ ଶୀଘ୍ର ଏହାର ସମାଧାନ ପାଇଁ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ପରିଶେଷରେ ବିଧାୟକ ନିଜର ମତ ରଖି କହିଥିଲେ, ଯେଉଁ ଯେଉଁ ବିଭାଗର ପଞ୍ଚାୟତଗୁଡ଼ିକ ସମସ୍ୟାମାନ ରହିଛି, ତାହାର ସମାଧାନ ପାଇଁ ପ୍ରଶାସନ ଓ ପଞ୍ଚାୟତ ପ୍ରତିନିଧିମାନଙ୍କୁ ନେଇ ଗୋଟିଏ ଗୋଟିଏ କମିଟି ଗଠନ କରି ସମାଧାନ କରିବାକୁ ସେ ବିଡିଓଙ୍କୁ କହିଥିଲେ ଓ ବିଶେଷ କରି ସ୍ୱାସ୍ଥ୍ୟ, ଶିକ୍ଷା କ୍ଷେତ୍ରରେ ରାଜନୀତି ନ କରିବାକୁ ସମସ୍ତ ସଦସ୍ୟମାନଙ୍କୁ ପରାମର୍ଶ ଦେଇଥିଲେ। ଶେଷରେ ବ୍ଲକ ସହକାରୀ ଯନ୍ତ୍ରୀ ଲଳିତ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ସୁସ୍ୱାଗତମ ଗଁଦିଆ ବ୍ଲକକୁ। ଗୋଟେ ବର୍ଷ ପରେ ପୁଣି ପଞ୍ଚାୟତ ସମିତି ବୈଠକ ବସିଲା। ଆର କ'ଣ ରହସ୍ୟ ଥିଲା? ଆଉ ଗୋଟେ ବର୍ଷ ସମିତି ବୈଠକ ବସିନଥିଲା, ଏ ଆଜି ନୂତନ ବୈଠକ କ'ଣ କରିବେ?
ରହସ୍ୟ କିଛି ନଥାଏ। ତାଙ୍କର ସେଇ ପ୍ରୋବ୍ଲେମ୍ ଯାହା ଥିବ, ରହସ୍ୟ କିଛି ଭିତରେ ନାହିଁ। ଆଜି ତ ତାଙ୍କର ସମିତି ମିଟିଂ ଥିଲା, ମୋତେ ଇନଭାଇଟ୍ କରାହେଇଥିଲା, ମୁଁ ଆସିଥିଲି। ବିଭିନ୍ନ ଡିପାର୍ଟମେଣ୍ଟ ଉପରେ ଆଲୋଚନା ହେଲା। ତାଙ୍କର ମେନ୍ ସେନ୍ସିଟିଭ୍ ଇସ୍ୟୁ ଥିଲା ଗଁଦିଆ ବ୍ଲକର ପୋଷ୍ଟମର୍ଟମ ଘର ତିଆରି ହେଇଯାଇଛି, କିନ୍ତୁ ସେଠି ସୁଇପର ଆଉ ଡକ୍ଟର ଆପଣ ନେଇନାହାନ୍ତି, ପୋଷ୍ଟମର୍ଟମ କରିବା ପାଇଁ ଢେଙ୍କାନାଳ ଯିବାକୁ ପଡ଼ୁଛି। ଆଉ ବିଭିନ୍ନ ପିଇବା ପାଣିଠୁ ଆରମ୍ଭ କରି ସବୁ ପ୍ରକାର ଆଲୋଚନା ହେଲା। ବହୁତ ସଂଗଠନମୂଳକ ଆଲୋଚନା ହେଇଛି, ବହୁତ ଭଲ କାମ ହେଉଛି। ଆଜକୁ ବି
ଗତ ବର୍ଷ ଆପଣ କହିଥିଲେ ଗୋଟେ ମେଡ଼ିକାଲ ଭାବରେ ଡିଜି ଦେବେ, ତାର କେତେ ବାଟ କାର୍ଯ୍ୟକଳାପ ଚାଲିଛି?
ସେଟା ଅଲରେଡ଼ି ଆମେ ଏମଏଲଏ କଥା ହେଇଥିଲୁ, କିନ୍ତୁ ତା ଭିତରେ କ'ଣ ହେଇଛି ମୁଁ ଦେଖିକି ଯାହା ଜବାବ କରାହେଇଛି ସେୟା ହିଁ ଦିଆଯାଇଛି।
ଦେଖିବାକୁ ମିଳିଛି, ଗତ ପଞ୍ଚାୟତ ସମିତି ବୈଠକରେ ଯାହା ଯାହା ସବୁ ଆଲୋଚନା ହେଇଥିଲା, ଆପଣଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆପଣ ସେ ପ୍ରତିଶ୍ରୁତି ପାଳନ କରିଛନ୍ତି, କିନ୍ତୁ ଆପଣଙ୍କ ଅଫିସରମାନେ ସେ ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ଯାହା ଏବେ ପୁଣି ଅଭିଯୋଗ କରିଛନ୍ତି ଯେଉଁ ଜନପ୍ରତିନିଧି।
ଏ ପ୍ରତିଶ୍ରୁତି ଆମେ ଯେତେବେଳେ ଯାହା ଦେଇଛୁ ସବୁ ପାଳନ କରିଛୁ, ଆଉ ଯାହା ବାକି ଅଛି କରିଦେଉଛୁ, ସେଇଟା ବଡ଼ କଥା ନୁହେଁ। କିନ୍ତୁ ଅଫିସର ମାନେ ଲୋକପ୍ରତିନିଧିଙ୍କ ସହିତ ସମସ୍ତେ ମିଳିତ ଭାବରେ ଏକତ୍ରିତ ହେଇ କାମ କଲେ ନିଶ୍ଚୟ ଭାବେ ବ୍ଲକ ପଞ୍ଚାୟତ ଆଗକୁ ଯିବ। ତେଣୁ ଆମେ କିଛି ଅଫିସରଙ୍କୁ ବି ତାଗିଦ କରିଛୁ ଯେ ନାଇଁ, ସେମାନେ ସରପଞ୍ଚ ସଦସ୍ୟମାନଙ୍କ ସହିତ ସମ୍ପର୍କ ରଖି କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ଆଜି ଆମେ ତାଗିଦ କରିଛୁ।
ବିଶେଷ କରି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ଯେଉଁଟାକି ଗଁଦିଆ ବ୍ଲକରେ ସବୁଠାରୁ କଦର୍ଯ୍ୟ କାର୍ଯ୍ୟକ୍ରମ କରୁଛି, ସାଧାରଣ ଜନତାଠୁ ଆରମ୍ଭ କରି ଛାତ୍ରଛାତ୍ରୀ ପର୍ଯ୍ୟନ୍ତ ସମସ୍ତେ ହଇରାଣ ହେଉଛନ୍ତି। ଆ ଉପରେ କେତେ ଶୀଘ୍ର ଷ୍ଟେପ୍ ନିଆଯିବ?
ନାଇଁ, ତାଙ୍କର ଯେତିକି ଇନଫ୍ରାଷ୍ଟ୍ରକ୍ଚର ଅଛି, ରାଜ୍ୟ ସରକାର ଯଦି ପଇସା ଦେଇଛନ୍ତି, ସେ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲିଟ୍ ହେଲେ କାମ ସରିଯିବ।
କିନ୍ତୁ ଅର୍ଣ୍ଣପୁର ପାଖରେ ଯେଉଁ ଆମର ଗ୍ରିଡ୍ କମ୍ପ୍ଲିଟ୍ ହେଇଯାଇଛି, 33 ଗୁଡ଼ାକ ହେଇପାରୁନି। ତେଣୁ ସେମାନେ ଆଜି ପ୍ରତିଶ୍ରୁତି ଦେଲେ ଯେ ଅକ୍ଟୋବର ନଭେମ୍ବର ଭିତରେ ଆମେ ତାକୁ କମ୍ପ୍ଲିଟ୍ ହେଲା ପରେ, ଅର୍ଣ୍ଣପୁର ଗ୍ରିଡ୍ କମ୍ପ୍ଲିଟ୍ ହେଲା ପରେ ଗଁଦିଆର ଇଲେକ୍ଟ୍ରିକ୍ ସମସ୍ୟା ଦୂରୀଭୂତ ହେବ।
ଗଁଦିଆ ବ୍ଲକରେ କାହିଁକି ଶିକ୍ଷା ଆଉ ସ୍ୱାସ୍ଥ୍ୟର ଡେଭଲପମେଣ୍ଟ ହେଇପାରୁନି?
ଗଁଦିଆ ବ୍ଲକ ଯେତିକି ରାସ୍ତା ଆମର ହେଇଛି, ଆପଣ ଅନ୍ୟ ବ୍ଲକ ତୁଳନା କଲେ ଆପଣଙ୍କ ପାଖରେ ପିକ୍ଚର ପାଇଯିବେ।
ଶିକ୍ଷା ଆଉ ସ୍ୱାସ୍ଥ୍ୟ ଉପରେ।
ଆଜ୍ଞା?
ଶିକ୍ଷା ଆଉ ସ୍ୱାସ୍ଥ୍ୟ ଉପରେ କାହିଁକି ଡେଭଲପମେଣ୍ଟ କରିବ?
ଶିକ୍ଷା ତ ବହୁତ ଅବିକା ହାଇସ୍କୁଲ ଗୁଡ଼ାକ ସବୁ ଯାକ 5T କି ଯାଇସାରିଛି, ଆଉ ପ୍ରାଇମେରୀ, ଅପର ପ୍ରାଇମେରୀ ସ୍କୁଲ ବି ସେ କାର୍ଯ୍ୟକ୍ରମ ଚାଲିଛି। ଏବଂ ରାସ୍ତାର ଉନ୍ନତିକରଣ ଯଦି ଦେଖାଯାଏ, ଢେଙ୍କାନାଳ ଜିଲ୍ଲାର ଅନ୍ୟ ବ୍ଲକ ତୁଳନାରେ ପ୍ରାୟ ରାସ୍ତା RD PWD cover ହେଇସାରିଛି।
ମେଡ଼ିକାଲ ଜେକେଏସ୍ ମିଟିଂ ବସୁନି, ଯାହାକି ମେଡ଼ିକାଲ ଅଫିସର ମାନେ ଠକିବାକୁ ସୁବିଧା ହେଉଛି।
ଆରକେସି ୱାଇଜ୍ ମିଟିଂ ଯେତେବେଳେ ତାଙ୍କର ଡାକ୍ତରଖାନା ଆସୁଛି, ଯେତେବେଳେ ସମ୍ଭବ ହେଇପାରୁଛି ବସୁଛୁ। ଆଉ ମେଡ଼ିକାଲ ଶୁଣନ୍ତୁ, କଥା ହେଉଛି ମେଡ଼ିକାଲରେ ଡକ୍ଟର ଯେତିକି ଅଛନ୍ତି, କିଛି ଡକ୍ଟର ସର୍ଟ ଅଛନ୍ତି, ସର୍ଟଫଲ୍ ଅଛି ଢେଙ୍କାନାଳ ଜିଲ୍ଲାରେ। କିଛି ଡକ୍ଟର ଆପଏଣ୍ଟମେଣ୍ଟ ଦିଆହେଇଥିଲା, କିନ୍ତୁ ସମୟ ସମୟ ଦେଖାଯାଉଛି ଯେ କିଛି ଡକ୍ଟର ପିଜି ପାଇଁ ବି ପଳାଉଛନ୍ତି। ଜଣକୁ ଆପଣ ଦେଖିବେ 40 ଜଣ ପୋଷ୍ଟିଂ ହେଇଛି, ଏବେ ଜଣ 22 ଜଣ ସମୁଦାୟ ଅଛନ୍ତି, ଅନ୍ୟ ପିଜି ପାଇଁ ପଳାଉଛନ୍ତି। ଏ ସମସ୍ୟା ରହିଛି, ତଥାପି ସରକାର ସଚେତନ ଅଛନ୍ତି। ସରକାର ସବୁବେଳେ ଏଭଳି ଡାକ୍ତର, ନର୍ସ ଏଗୁଡ଼ା ଫିଲ୍ଅପ୍ କରାଯିବ, ସବୁବେଳେ ସଚେତନ।
ମେଡିକାଲ ଇନଚାର୍ଜ ଗୋଟେ।
ମୁଁ ସୁଧାଂଶୁ ଶେଖର ରାଉତ, ଅବସରପ୍ରାପ୍ତ ଶିକ୍ଷକ, ବିବି ହାଇସ୍କୁଲ, ଢେଙ୍କାନାଳ। ବର୍ତ୍ତମାନ ମୁଁ ମାନ୍ୟବର ସାଂସଦଙ୍କର ପ୍ରତିନିଧି ଭାବରେ ଗଁଦିଆ ବ୍ଲକରେ କାର୍ଯ୍ୟ କରୁଅଛି।
ଆଜି ଗଁଦିଆ ବ୍ଲକକୁ ଦ୍ୱିତୀୟ ସମିତି ବୈଠକ, ଯାହାକି ସରକାରୀ ସ୍ତର ତୃତୀୟ ବୈଠକ, ଗୋଟେ ବର୍ଷ ପରେ ଦ୍ୱିତୀୟ ସମିତି ବୈଠକ ହେଲା। ସାଂସଦ ଆସିନାହାନ୍ତି, ଆପଣ ପ୍ରତିନିଧି ଯୋଗ ଦେଇଛନ୍ତି। ଗଁଦିଆ ବ୍ଲକ ସମସ୍ୟା କ'ଣ ଆରମ୍ଭ ହେଲା, କ'ଣ ତାର ସମାଧାନ ହେବ?
ଦେଖନ୍ତୁ, ୟାର ପୂର୍ବବର୍ତ୍ତୀ ମିଟିଂରେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ସ୍ୱୟଂ ଉପସ୍ଥିତ ଥିଲେ ଏବଂ ମୁଁ ମଧ୍ୟ ଏ ମିଟିଂରେ ଉପସ୍ଥିତ ଥିଲି। ସେ ଅନୁସାରେ ଏ ବ୍ଲକର ଉନ୍ନତି ପାଇଁ ଯାହା ସବୁ ସିଦ୍ଧାନ୍ତ ଗ୍ରହଣ କରାଯାଇଥିଲା, ଯାହା ସବୁ ପ୍ରପୋଜାଲ୍ ଥିଲା ଏବଂ ସମସ୍ତ ଉପସ୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଏବଂ ମଞ୍ଚାସୀନ ସମସ୍ତ ଅତିଥିମାନେ ଯାହା ସବୁ ନିଷ୍ପତ୍ତି ଗ୍ରହଣ କରିଥିଲେ, ବାସ୍ତବ କ୍ଷେତ୍ରରେ ସେସବୁ କେତେ ଦୂର ପ୍ରଯୁଜ୍ୟ ହେଇଛି, କେତେ ଦୂର କାର୍ଯ୍ୟକାରୀ ହେଇଛି, ଆଜି ତାର ଏ ବୈଠକରେ ସେ ବିଷୟରେ କିଛି ଆଲୋଚନା ପର୍ଯ୍ୟାଲୋଚନା ହେଲା।
କଲେ ଯାହା ଆଲୋଚନା ହେଇଥିଲା, ଯାହା ପ୍ରସ୍ତାବ ଥିଲା, ସେସବୁ କାର୍ଯ୍ୟକାରୀ ହେଇଛି ତ?
ମୁଁ ଅନୁଭବ କଲି ଯେ ସବୁ କ୍ଷେତ୍ରରେ ଯାହା ଆଗରୁ ଆଲୋଚନା କରାଯାଇଥିଲା ତାହା କାର୍ଯ୍ୟକାରୀ ହୋଇନଥିଲେ ମଧ୍ୟ କିଛି ଅଂଶରେ କାର୍ଯ୍ୟକାରୀ ହେଇଛି ଏବଂ ଆଜିର ବୈଠକରେ ପୁନର୍ବାର ଆଜିର ନିଷ୍ପତ୍ତି ଅନୁସାରେ ଭବିଷ୍ୟତରେ କିଭଳି ଏ ଅଞ୍ଚଳର ଉନ୍ନତି ହେଇପାରିବ, ସେଥିପାଇଁ ସବୁ କ୍ଷେତ୍ରରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ, କୃଷି ସବୁ କ୍ଷେତ୍ରରେ ଯାହା ସବୁ ନିଷ୍ପତ୍ତି ଗ୍ରହଣ କରାଯାଏ।
ଗାଇଡ଼ଲାଇନ୍ କ'ଣ ସାର୍? ସମିତି ବୈଠକଟା କେତେ ମାସରେ, କେତେ ବର୍ଷରେ ବସିବା କଥା?
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ବିଷୟ ତ ମୁଁ କହିପାରିବିନି। ତେବେ ମୁଁ ଭାବୁଛି ଯେ ସମିତିର ବୈଠକ ଯେତିକି ଡ୍ୟୁରେସନରେ ହେବା କଥା।
3 ମାସ ଥରେ ସମିତି ବୈଠକ ବସେ, ଯାହା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି। କିନ୍ତୁ 3 ମାସ ପରିବର୍ତ୍ତେ ନା ତା 3 ଗୁଣ, ନା 9 ମାସ, 11 ମାସ, 12 ମାସ, 4 ମାସ ପରେ ବସିଲା ପରେ ମାନେ କ'ଣ? ଗୋଟେ ବର୍ଷ ପରେ କାହା ଭୟରେ?
ସେଥିପାଇଁ ପାରିପାର୍ଶ୍ୱିକ ପରିସ୍ଥିତି କ'ଣ ଥିଲା, କାହିଁକି କାହିଁକି ବସିପାରୁନଥିଲା, ସେ ବିଷୟରେ ମୁଁ ଅନଭିଜ୍ଞ।
ଜନତାଙ୍କ ଆକ୍ରୋଶ।
ମୁଁ ସେ ବିଷୟରେ କୌଣସି ମତାମତ ଦେଇପାରିବିନି। ତେବେ ଏତିକି ଅନୁମାନ କରୁଛି, ହୁଏତ ବିଭିନ୍ନ ପରିସ୍ଥିତିରୁ ବୋଧହୁଏ ପାରିପାର୍ଶ୍ୱିକ ପରିସ୍ଥିତି ଅନୁକୂଳ ନଥିଲା, ସେଥିପାଇଁ।
ଗଁଦିଆରେ ଏମ୍ପିକୁ ଦେଖିବାକୁ ପାଉନାହାନ୍ତି ଲୋକମାନେ, ତା ଉପରେ କ'ଣ କହିବେ? ନା ଗଁଦିଆକୁ ଏମ୍ପି ଭୁଲିଗଲେ?
ଗଁଦିଆରେ ଏମ୍ପିଙ୍କୁ ଦେଖିବାକୁ ପାଉନାହାନ୍ତି ଆପଣମାନେ କହିବାଟା ଏଇଟା ସମ୍ପୂର୍ଣ୍ଣ ଠିକ୍ ନୁହଁ। ମୁଁ ଗଁଦିଆ ଲୋକ ହିସାବରେ, ଗଁଦିଆ ବ୍ଲକର ଜଣେ ନାଗରିକ ହିସାବରେ ମୁଁ ଯେତିକି ଜାଣିଛି ଯେ ଗଁଦିଆର ବିଭିନ୍ନ ସମୟରେ ଏମ୍ପି ଏଠି ଆସି ପହଞ୍ଚୁଛନ୍ତି, ଲୋକଙ୍କର ସୁଖ ଦୁଃଖରେ ସାମିଲ ହେଉଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ତେଣୁ ଗଁଦିଆ ବ୍ଲକ ସହିତ ତାଙ୍କର ନିବିଡ଼ ସମ୍ପର୍କ ଅଛି। କାହିଁକି ନା ତାଙ୍କ ସହିତ ଅନେକ ଥର ବିଭିନ୍ନ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଉଛି ଏବଂ ଯେଉଁଠି ଲୋକଙ୍କର ବିପଦ ଆପଦରେ ମଧ୍ୟ ସେ ତାଙ୍କ
ପଞ୍ଚାୟତ ସମିତି ବୈଠକ ନ ହେବା କାରଣ ଲୋକଙ୍କ ଆକ୍ରୋଶ ଶିକାର ନୁହଁ କି?
ଶୁଣନ୍ତୁ, ସେ ବିଷୟରେ ମତାମତ ମୁଁ ଆଦୌ ଦେଇପାରିବିନି। କାହିଁକି ନା ମୁଁ କେବଳ ମାନ୍ୟବର ସାଂସଦଙ୍କର ପ୍ରତିନିଧି। ତେଣୁ ପ୍ରତିନିଧି ହିସାବରେ ମୋର ଅନୁଭୂତି ଆପଣ ଯାହା କହିଲେ ମୁଁ ସେତିକି ମାତ୍ର କହିବି।
କିନ୍ତୁ ଆପଣ ଯେଉଁଭଳି ଜଟିଳ ପ୍ରଶ୍ନ ମୋ ପାଖରେ ଉପସ୍ଥାପନ କରିଛନ୍ତି, ଦୟାକରି ଏ ପ୍ରଶ୍ନର ଉତ୍ତର ମୁଁ ଦେବା ପାଇଁ ସମ୍ପୂର୍ଣ୍ଣ ମାନେ ଅକ୍ଷମ। ଧନ୍ୟବାଦ।
Thank you sir.
Dushmant Mallick, Mandar panchayat, Biju Janata ଦଳର ଜଣେ ସକ୍ରିୟ କର୍ମୀ, ତ ସହିତ ସମାଜ ସେବା ପାଇଁ।
ଗଁଦିଆ ବ୍ଲକରେ ବର୍ତ୍ତମାନ ଦେଖିଛନ୍ତି, ଗତ ବର୍ଷ 2022 ଅଗଷ୍ଟ 26 ତାରିଖ ଦିନ ପଞ୍ଚାୟତ ସମିତି ବୈଠକ ବସିଥିଲା। ସଂଯୋଗବଶତଃ ଗୋଟେ ବର୍ଷ ପରେ ଆଜି 25 ଅଗଷ୍ଟ 2023ରେ ପଞ୍ଚାୟତ ସମିତି ବୈଠକ ହେଲା। ଏକ ବର୍ଷ ମଧ୍ୟରେ ବିନା ପଞ୍ଚାୟତ ସମିତି ବୈଠକରେ ଆପଣମାନଙ୍କ ସହଯୋଗରେ କେମିତି ଚାଲିଥିଲା ପଞ୍ଚାୟତ?
ପଞ୍ଚାୟତ ସମିତି ତ ଆମର ମାନ୍ୟବର ବିଧାୟକଙ୍କର ଗଁଦିଆ ପ୍ରତି ତାଙ୍କର ଅବଦାନ ବହୁତ ଅଛି ଏବଂ ଚେୟାରମ୍ୟାନଙ୍କର ସମୟ ସପ୍ତାହକୁ 2ରୁ 3 ଦିନ ପର୍ଯ୍ୟନ୍ତ ଚେୟାରମ୍ୟାନ୍ ଅଫିସ୍ ଆସିକିରି ସମୟ ଲୋକଙ୍କ ପାଇଁ ବ୍ୟବସ୍ଥା ଯାହା ଅଛି ସରକାରଙ୍କର, ସେ ବ୍ୟବସ୍ଥା ପରିଚାଳନା କରିବା ସେମାନେ ସମସ୍ତେ ଆଗଭରି ହୁଅନ୍ତି। କିନ୍ତୁ ଆଜି ପଞ୍ଚାୟତ ସମିତି ବୈଠକରେ ଯାହା ଜଣାପଡ଼ିଲା, ଆମର ସରକାରୀ କର୍ମଚାରୀମାନେ ଯେଉଁମାନେ ଆଜି ବ୍ଲକରେ ଲୋକମାନଙ୍କ ସେବା ଦେବା ପାଇଁ ଅଛନ୍ତି, ସେମାନେ କାର୍ଯ୍ୟରେ ଲୋକମାନଙ୍କ ପାଇଁ ବହୁତ ଅବହେଳିତ ହେଉଛନ୍ତି ବୋଲି ଆଜି ଯାହା ଲୋକଙ୍କ ତୁଣ୍ଡରୁ ଆଉ ସମସ୍ତଙ୍କ ଆଶା ଆକାଂକ୍ଷା ଯେଉଁ ଥିଲା, ତାଙ୍କୁ ସେ ଠିକ୍ସେ ପୂରଣ କରିନାହାନ୍ତି।
ତ ଏଇ ଯେଉଁ ସରକାରୀ କର୍ମଚାରୀମାନେ ଏ ଯେଉଁ କାର୍ଯ୍ୟର ଅବହେଳା କରୁଛନ୍ତି, ଯାହାକି ଚେୟାରମ୍ୟାନ୍ ଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି ଥିଲେ, ପିଆରି ମେମ୍ବର, ସରପଞ୍ଚ ସମିତି ସମସ୍ତେ ଅଛନ୍ତି ଥିଲେ, ତ କ'ଣ ଏ 5T ସଚିବ ଆସିଲା ପରଠୁ ଏଭଳି ତାଙ୍କର ମନମୁଖୀ ଶାସନ ଚାଲିଛି ନା ସେ ଜାଣିଶୁଣି ଅବହେଳା କରୁଛନ୍ତି?
ନାଇଁ ତ, ସେମିତି ନାହିଁ। ଆମର ସରକାର 5T ସରକାରଙ୍କର ଯାହା କାର୍ଯ୍ୟକ୍ରମ ଅଛି, ତାକୁ ଠିକ୍ରେ ସେମାନେ ତ ଆମର ଉପରୁ ଯେତିକି ସାହାଯ୍ୟ କରିବା କଥା, ଯେତିକି ଆମର ସରକାରଙ୍କର ଅନୁଦାନ ଠିକ୍ରେ ବ୍ଲକ ମାଧ୍ୟମରେ ପହଞ୍ଚ, ସେକୁ ସମୟ ଦେଇ ତଳ ସ୍ତରରୁ କର୍ମଚାରୀ, ଆମର ଉନ୍ନୟନ କର୍ମଚାରୀ, ଅଧିକ ଅଧିକାରୀମାନେ ସମସ୍ତେ ସହଯୋଗ କରି ଚାହିଁଲେ ବ୍ଲକର ସବୁ ଯେତିକି ପଇସା ଆସୁଛି ତାକୁ ଠିକଣା ଭାବରେ କାର୍ଯ୍ୟକଳାପ ସମାଧାନ ହେଲା ସମସ୍ତଙ୍କର ଆମର ମିଡ଼ିଆ ବନ୍ଧୁମାନଙ୍କ ସହ ଏବଂ ଆସୁଥିବା ଯେଉଁ ତଳ ସ୍ତରରୁ ଉପର କର୍ମଚାରୀ, ଯେଉଁ ବ୍ଲକ ମାଧ୍ୟମରେ ଯେଉଁମାନେ ସମସ୍ତେ ଅଛନ୍ତି, ତହସିଲ ମଧ୍ୟ, ଥାନା ଅଧିକାରୀ ମଧ୍ୟ ସମସ୍ତେ ସହଯୋଗ କଲେ ସବୁ ପ୍ରକାର ସମସ୍ୟାକୁ ଯଦି ସମସ୍ତେ ଅଙ୍ଗାଅଙ୍ଗୀ ଜଡ଼ିତ ରଖିବେ, ନିଶ୍ଚିନ୍ତ ଗନ୍ଦିଆର ସମ୍ପୂର୍ଣ୍ଣ ଉନ୍ନତି ଆଗକୁ ବଢ଼ି ଚାଲିବ।
କ'ଣ କଲେ?
ଆଉ ଆଜି ବିଧାୟକଙ୍କର ନିଷ୍ପତ୍ତି ଯାହା, ନିଶ୍ଚିନ୍ତ ଆଶା ରଖୁଛି ଚେୟାରମ୍ୟାନଙ୍କ ସହିତ, ବିଡ଼ିଓଙ୍କ ସହିତ ଯାହା ସବୁ ଆଜି ପ୍ରଶାସନିକ ଅଧିକାରୀମାନେ ଯାହା ନିଷ୍ପତ୍ତି, ଯଦି ୟାକୁ ଯଦି ସୁଚାରୁ ରୂପେ ଆମେ ଚଳେଇ ନେବା, ତାହେଲେ ଆଗକୁ ଆମ ବ୍ଲକର ସବୁ ଠିକଣା ନିଶ୍ଚିନ୍ତ ଲୋକମାନେ ସେବା ପାଇପାରିବେ।
ଭରସା ଅଛି ଅଫିସର ମନମାନି ବନ୍ଦ ହେବ?
ନିଶ୍ଚିନ୍ତ ଆଜ୍ଞା, ଆମେ ଚେଷ୍ଟା କରିବା। ଆମର ମିଡ଼ିଆ ବନ୍ଧୁମାନଙ୍କୁ ଧରି, ଆମେ ଆମର ସମସ୍ତ ଭାଇମାନଙ୍କୁ ଧରି, ଆମର ଜନସାଧାରଣମାନଙ୍କୁ ଧରି ଆମେ ନିଶ୍ଚିନ୍ତ ଚେଷ୍ଟା କରିବା ଗନ୍ଦିଆର ଉନ୍ନତି କରିବା ପାଇଁ।
ଗନ୍ଦିଆ ବ୍ଲକ ଅଧ୍ୟକ୍ଷ ରୀନାରାଣୀ ଖଟୁଆ।
ତ ଦେଖିବା, ଗତ ବର୍ଷ 2022 ଅଗଷ୍ଟ 26 ତାରିଖ ଦିନ ପଞ୍ଚାୟତ ବୈଠକ ବସିଥିଲା। ଆଜି ଗୋଟେ ବର୍ଷ ପରେ ଆଜି ପଞ୍ଚାୟତ ବୈଠକ ଦ୍ୱିତୀୟ ବୈଠକ ହେଲା। କ'ଣ କ'ଣ ସମସ୍ୟା ସେ ବିଷୟରେ ଆଲୋଚନା ହେଇଥିଲା, ଆଜି କ'ଣ ତା ସମାଧାନ ହେଇଛି ଆଉ କ'ଣ କ'ଣ ବାକି ରହିଲା?
ହଁ, ଆମର ପ୍ରଥମ କୋଶ୍ଚିନ୍ ଆପଣଙ୍କର ଯେଉଁ ଆମର 2 ବର୍ଷ, ଗୋଟେ ବର୍ଷ ପରେ ଆମର ଆଜି ଚତୁର୍ଥ ବୈଠକ ବସିଛି ପଞ୍ଚାୟତ ସମିତିର। ୟା ପୂର୍ବରୁ ଦୁଇଥର ଆମର ମିଟିଂ ବସିବା ପାଇଁ ମାନେ ଆମର ଚିଠି ହେଇଥିଲା, ବିଭିନ୍ନ କାରଣ ଦୃଷ୍ଟିରୁ ଟିକେ ଅସୁବିଧା କିଛି ହେବାରୁ ହେଇପାରିଲା ନାହିଁ। ଆଉ ଆଜି ଆମର ଆମ ଗହଣରେ ଥିଲେ ମାନ୍ୟବର ବିଧାୟକ ମହୋଦୟ ଥିଲେ, ଆମର ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ଭାଇ ଭଉଣୀମାନେ ଥିଲେ, ତାପରେ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଫିସରମାନେ ଥିଲେ। ଆର ବର୍ଷର ଆମର କୋଶ୍ଚିନ୍ ଥିଲା ଯେ ପ୍ରଥମ କୋଶ୍ଚିନ୍ ହେଲା କେମିତି ମେଡ଼ିକାଲରେ ସେ ଯେଉଁ ମୃତ ଶବ ପୋଷ୍ଟମର୍ଟମ୍ ରୁମ୍ଟି କେମିତି ତିଆରି ହେବ ଆଉ ସେଠି ସବୁ ପ୍ରକାର
ପୋଷ୍ଟମର୍ଟମ ତିଆରି ହେଇଛି, ଡାକ୍ତର ଅଭାବରୁ ପୋଷ୍ଟମର୍ଟମ ହେଇପାରୁନାହିଁ।
ହେଇପାରୁନାହିଁ କୋଶ୍ଚିନ୍ ଥିଲା। ତେଣୁକରି ଆମେ ବହୁତ ଚେଷ୍ଟା କରୁଛୁ, ଏମିତିକି ମୁଁ ନିଜେ ମଧ୍ୟ ମାନେ DRDA ମିଟିଂରେ କହିଛି ଆମର ଗନ୍ଦିଆ ବ୍ଲକ ପାଇଁ ସବୁ ପ୍ରକାର ସୁବିଧା କରାଯାଉ। କ'ଣ ପାଇଁ ନା ଆମ ଲୋକମାନେ ରାତିରେ ଯାଇକି ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି ଯେତେବେଳେ ଗୋଟେ ଯାଉଛନ୍ତି ପୋଷ୍ଟମର୍ଟମ୍ ପାଇଁ। ତେଣୁକରି ସେମାନେ ଯାହା ତା'ର ନୀତି ନିୟମ ଅଛି ସେ ଜିନିଷ କହିଥିଲେ ହଁ ଆମେ କରିବୁ। ପୁଣି ଆମର ଜଣେ ଭାଇ ଟ୍ରେନିଂ ଯାଇଥିଲେ, ସେ ଗୋଟେ ଦିନ ଟ୍ରେନିଂ ନେଇଛନ୍ତି, ଟ୍ରେନିଂ ପରେ ସେ ଆଉ ରହିପାରିଲେ ନାହିଁ, ପଳେଇ ଆସିଲେ। ତେଣୁକରି ତା ପାଇଁ ବି ସେମାନେ ତ ନାହିଁ କେବେ କରୁନାହାନ୍ତି, କହୁଛନ୍ତି ଆମେ ଦେବୁ।
ତ ଏଟାର ରାଜ୍ୟ ସରକାରଙ୍କର ଗୋଟେ ଯେଉଁ ଆନ୍ତରିକତା ନାହିଁ କହିଲେ ଚଳେ। କାହିଁ ଯଦି ଗୋଟେ ଆନ୍ତରିକ ରହିବ, ଗୋଟେ ମେଡ଼ିକାଲକୁ ଗୋଟେ ବର୍ଷ ତଳେ ସମିତି ବୈଠକ ରେଜୁଲେସନ୍ ଯାଇଥିବ, DRD ମାଧ୍ୟମରେ ରାଜ୍ୟ ସରକାର ଯାଉଥିବ, ରାଜ୍ୟ ସରକାରଙ୍କ ମାଧ୍ୟମରେ ଯାଉଥିବ ଯେତେବେଳେ, ସେ ସମୟରେ ସେଟା ନ କରିବାଟା ନିଶ୍ଚିତ ଦୁର୍ଭାଗ୍ୟଜନକ କଥା।
ନା ନା ନା, ରାଜ୍ୟ ସରକାରଙ୍କୁ ଏଥିରେ ମାନେ ଭିତରକୁ ଆଣନ୍ତୁନି। ଆମର ମାନେ ଆଲୋଚନା ହେଇଥିଲା ଯେ ଆମର ଆଖପାଖର ଯେଉଁ ପଞ୍ଚାୟତର ଆମର ସରପଞ୍ଚ ମାନେ ଅଛନ୍ତି କି ଆମର PRI member ମାନେ ଅଛନ୍ତି, ସମସ୍ତଙ୍କର ସହଯୋଗରେ ଗୋଟେ ବୈଠକ ହୋଇକି ଆମେ କେମିତି ଗୋଟେ ସୁଇପର ଦେବା କି ଆମେ ଏଇଠୁ ଗୋଟେ ସ୍ଥିର କରିବା, କେମିତି ସେସବୁ କାମକୁ ମାନେ କାର୍ଯ୍ୟ କରିବା, ଆମେ ଏଇ ବିଷୟରେ ଆମେମାନେ କେହି ଏପର୍ଯ୍ୟନ୍ତ ପଦକ୍ଷେପ ନେଲେ ନାହିଁ। ତେଣୁକରି ଏଥିପାଇଁ ଆମେ ସମସ୍ତେ ମଧ୍ୟ ଦାୟୀ। ଆମେ ଯଦି ଯେକୌଣସି ଲୋକକୁ ଯଦି ବୁଝେଇକି ତାକୁ ଦରମାର ଲୋଭ ଦେଖେଇକି କି ମାନେ ସେଇଭଳି ଲୋକ ଗୋଟେ ସ୍ଥିର କରିକି ଆମେ ଯଦି ଛାଡ଼ିଥାନ୍ତେ, ୟାର ସମସ୍ୟାର ସମାଧାନ ହୋଇପାରିଥାନ୍ତେ।
ତ ଆଉ ଗୋଟେ ଦେଖିବାକୁ ମିଳିଛି, 108 ଆମ୍ବୁଲାନ୍ସର ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଯାହା ଗଁଦିଆ ମେଡ଼ିକାଲରେ ଗୋଟିଏ ମେଡ଼ିକାଲ, 29ଟା ପଞ୍ଚାୟତ, ଆପଣ ସେଠି ଚେୟାରମ୍ୟାନ୍, ଆପଣଙ୍କ ପାଖରେ ଅନେକ ଅଭିଯୋଗ ଆସୁଛି, ତ କେମିତି କ'ଣ ସମାଧାନ କରିବା ବ୍ୟବସ୍ଥା?
ଆପଣମାନେ ତ ଜାଣିଛନ୍ତି ସବୁ ଜିନିଷ, ସବୁବେଳେ ଏ ଜିନିଷ ଆଲୋଚନା ହେଉଛି। ଏବଂ ଆମର ଜାଣିଥିବେ ସୋରିଷାପଦାର ସରପଞ୍ଚ ଭାଇ, ସେ ଗୋଟିଏ ଆମ୍ବୁଲାନ୍ସ ତାଙ୍କର ଏରିଆ ପାଇଁ କରିଛନ୍ତି। ତାପରେ ଆମର ମାନ୍ୟବର ବିଧାୟକ ମଧ୍ୟ କହିଥିଲେ ଗୋଟିଏ ଆମ୍ବୁଲାନ୍ସ ଦେବା ପାଇଁ। ତାପରେ ଏମିତି ସେମାନେ କ'ଣ କହୁଛନ୍ତି ଯେ ଆମର ହଁ ଦିଆଯିବ ଦିଆଯିବ କହିକି ଦେଇନାହାନ୍ତି। କ'ଣ ହେଇଛି, କାହିଁକି ସେମାନେ ଦେଉନାହାନ୍ତି, ୟା ପରେ ପୁଣି ଆମେ କୋଶ୍ଚିନ୍ କରିବୁ, ତାଙ୍କୁ ପଚାରିବୁ।
ପଞ୍ଚାୟତ ସମୟରେ ଆଉ ଗୋଟେ ଦେଖିବାକୁ ମିଳିଛି ଶିକ୍ଷା ସ୍ୱାସ୍ଥ୍ୟ ଗଲା ଶିକ୍ଷା ଉପରେ ଭାରି ଅସୁବିଧା ଅଛି, ଟିଚର ମାନେ ନାହିଁ। ବିଶେଷ କରି ଏଠି ଆପଣ ଦେଖିଥିବେ ଗୋଟେ ପଞ୍ଚାୟତ ନୂତନ ଭାବେ ପଞ୍ଚାୟତ ଗଢ଼ା ହେଇଛି, ସେ ପଞ୍ଚାୟତରେ ଶିକ୍ଷକ ନାହାନ୍ତି ବୋଲି ଆଜି ଅଭିଯୋଗ ଆସିଲା ପଞ୍ଚାୟତ ସମିତି ବୈଠକରେ।
ମୁଁ ଯେଉଁଦିନ ପ୍ରଥମେ ସେଇ ପ୍ରଶ୍ନଟି ଗୁଣ୍ଡୁରାପସର ସେଇ ପଞ୍ଚାୟତର ଯେତେବେଳେ ଆସିଲା, ମୁଁ ନିଜେ ପ୍ରଥମେ ସେମାନଙ୍କୁ ମାନେ ବିଓ ଅଫିସକି ଫୋନ୍ କଲି ଯେ କାହିଁକି ସେଠି ପିଲାମାନେ ଅଛନ୍ତି, କାହିଁକି ସେଠି ଆପଣ ଟିଚର୍ ଦେଇନାହାନ୍ତି। ସେଠୁ ମ୍ୟାଡ଼ାମ୍ କହିଲେ ଯେ ନାଇଁ ନାଇଁ, ଆମେ ଦେବୁ ଏବେ। କିନ୍ତୁ ସେଇ ବିଷୟରେ ମୁଁ ଲୋକମାନଙ୍କୁ ସଚେତନ କରିଥିଲି ଯେ ସମସ୍ତେ ଗୋଟେ ଲେଖିକି ଆଣନ୍ତୁ, ମୁଁ ବି ଆପଣମାନଙ୍କ ସହିତ ଯିବି, ଯାଇକି କଲେକ୍ଟରଙ୍କ ସାର୍ଙ୍କ ସହିତ ଆଲୋଚନା କରିବି। ସାର୍ମାନେ ସେଠି ଏତିକି ପିଲା ପଢ଼ୁଛନ୍ତି, 71 ନା 72 ପିଲା ଥିଲେ, ଆଉ ସେ ପିଲାମାନଙ୍କ ପାଇଁ ମାନେ ତାଙ୍କର ଭବିଷ୍ୟତ କ'ଣ, ଆଜି ଯଦି କୌଣସି ଗୋଟେ ଦୁର୍ଘଟଣା ଘଟେ ସେଥିପାଇଁ କିଏ ଦାୟୀ ହେବ, ମୁଁ ନିଜେ ଯିବି। କିନ୍ତୁ ଲୋକମାନେ କେହି ଗଲେ ନାହିଁ କି ମାନେ ଆସିକି ସେମାନେ କହୁଛନ୍ତି, ଯଦି ଲୋକମାନେ ଗୋଟେ ଲିଖିତ ଆକାରରେ କିଛି ନଦେବେ, କିଛି ନ କରିବେ, ମୁଁ କ'ଣ କରିବି ସେଥିପାଇଁ?
ତ ମ୍ୟାଡ଼ାମ୍, ଦେଖିବାକୁ ମିଳିଛି ଗୋଟେ ବର୍ଷ ସମିତି ମିଟିଂ।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ସହିତ ଏମ୍ କୁମାରୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।